ସମସ୍ତଙ୍କୁ ନମସ୍କାର। ଆଜିର ହେଉଛି ଏକ ବିଶେଷ ଖବର, ଯାହା ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଅତି ଶୀଘ୍ର ସେ ଆସିବା ପାଇଁ ଯାଉଛନ୍ତି। ତେବେ ଆମେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଶୁଣିବା ପୂର୍ବରୁ ଆସ ମାନେ ଅଳ୍ପ ସମୟ ପ୍ରାର୍ଥନା କରିବା। ଯାହାଙ୍କ ପାଦ ତଳେ କୋଟି କୋଟି ସରାଫଗଣ ଉବୁଳେଇ ପ୍ରଣାମ କରନ୍ତି, ସେ ଈଶ୍ୱରଙ୍କର ଧନ୍ୟବାଦ କରିବା ପାଇଁ, ପ୍ରଶଂସା କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରିୟ ପିତା, ତୁମେ ଧନ୍ୟ, ଧନ୍ୟ ତୁମର ସେଇ ପ୍ରେମ, ଧନ୍ୟ ତୁମର ସେ ଦୟା। ତୁମର ପୁତ୍ରଙ୍କୁ ତୁମେ ଜଗତକୁ ପଠାଇ ଆମମାନଙ୍କର ଜୀବନକୁ ତୁମେ ଉଦ୍ଧାର କରିଛ, ରକ୍ଷା କରିଛ, ଆମମାନଙ୍କୁ ତୁମର ସ୍ୱର୍ଗ ରାଜ୍ୟ ଆଡ଼କୁ କଢ଼େଇ ନେଉଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆଉ ତୁମେ ତୁମର ପୁତ୍ରଙ୍କୁ ପଠାଇଥିଲ ପରିତ୍ରାଣ ଦେବା ଉଦ୍ଦେଶ୍ୟରେ, ପୁଣି ବର୍ତ୍ତମାନ ସେ ବିଚାର କରି ଦଣ୍ଡ ଦେବା ନିମନ୍ତେ ଆସିଯାଉଛନ୍ତି। ଆମେ ଯେମନ୍ତ ପ୍ରସ୍ତୁତ ଏବଂ ଜାଗ୍ରତ ହେବାକୁ ପାରିବୁ, ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ବିଶେଷ କରି ଆଜିର ଏଇ ଜଗତରେ ଆମମାନେ ଯେମନ୍ତ ତୁମର ସେ ଆସିବାର ଦିନ ସନ୍ନିକଟ, ଆମମାନେ ପ୍ରତ୍ୟେକ ତାହା ବୁଝିବାକୁ ପାରିବୁ, ନିଜକୁ ସମୀକ୍ଷା କରିବୁ, ଅପେକ୍ଷାକୃତ ଜୀବନ କାଟିବୁ, ଅନୁଗ୍ରହ କର। ବର୍ତ୍ତମାନ ସମୟର ବାକ୍ୟ ଦେଇ ତୁମେ ପ୍ରତ୍ୟେକଙ୍କୁ ସଚେତନ ଏବଂ ଜାଗ୍ରତ କର। ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆମର ଈଶ୍ୱରଙ୍କ ଜୀବନ୍ତ ବାକ୍ୟରୁ କିଛି ସମୟ ଆମେ ଚିନ୍ତା କରିବାକୁ ଯିବା। ତାହା ହେଉଛି ପ୍ରକାଶିତ 22 ପର୍ବ 20 ପଦ। ଏହି ସ୍ଥାନରେ ପ୍ରକାର ଭାବରେ ଲେଖାଯାଏ ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ଆମେନ୍। ହେ ପ୍ରଭୁ ଯୀଶୁ, ଆସନ୍ତୁ। ଏଇ ଯେଉଁ ପବିତ୍ର ଧର୍ମଶାସ୍ତ୍ରରୁ ଆମେ ଅଧ୍ୟୟନ କରିଛୁ, ପ୍ରକାଶିତ ବାକ୍ୟ, ଯୋହନ ସେ ଦର୍ଶନ ଦେଖି ଏହି ସମସ୍ତ ବିଷୟ ସେ ଉଲ୍ଲେଖ କରୁଅଛନ୍ତି। ପାତ୍ମ ଦ୍ୱୀପରେ ସେ ଦର୍ଶନ ଦେଖିଛନ୍ତି, ଆଉ ଯାହାକି ଆଗକୁ ପ୍ରକାଶିତ ହେବ, ଯାହା ଘଟଣା ଘଟିବ, ସେ ସମସ୍ତ ବିଷୟ ଏହି ସ୍ଥାନରେ ସେ ଉଲ୍ଲେଖ କରୁଛନ୍ତି। ପୁଣି ଏ 22 ପର୍ବରେ ତିନି ଥର ଆମେ ଦେଖିବାକୁ ପାରୁଛୁ, ସେଇ ସ୍ଥାନରେ ଯୀଶୁ କହୁଛନ୍ତି, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ଶୀଘ୍ର ଆସୁଅଛୁ। ଏଇ ଯେଉଁ ତିନି ଥର କୁହାଯାଉଛି, ବାରମ୍ବାର ଗୋଟେ କଥା ଯେତେବେଳେ କୁହାଯାଏ, ନିଶ୍ଚୟ ଆମେ ଜାଣିବାକୁ ପାରିବା ଯେ ନିଶ୍ଚୟ କିଛି ଗୋଟେ ଗୁରୁତ୍ୱ ବିଷୟ ରହିଛି। ବାରମ୍ବାର ଯେଉଁ କଥା କୁହାଯାଉଛି, ସେଥିରେ କିଛି ବିଷୟ ରହିଛି ବୋଲି ଆମେ ଜାଣିବା ଦରକାର। ଯଦି କୌଣସି ସମସ୍ୟା ଅଛି, ଯଦି କୌଣସି ବିପଦ ଅଛି, ଯଦି କୌଣସି ଦୁର୍ଘଟଣା ଅଛି, ଆଗକୁ କୌଣସି ବିଷୟ ଅଛି, ତାହେଲେ ଆମକୁ ବାରମ୍ବାର ସଚେତନ କରାଇ ଦିଆଯାଇଥାଏ। ସେହି ପ୍ରକାର ଭାବରେ ଏଇଠି ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ ପ୍ରକାଶ କରନ୍ତି, ଆମ୍ଭେ ଶୀଘ୍ର ଆସୁଅଛୁ। ନିଶ୍ଚୟ ସେ ଜଗତକୁ ଆସିଥିଲେ ସେ ପରିତ୍ରାଣ ଦେବା ନିମନ୍ତେ। ବର୍ତ୍ତମାନ ସେ ଆସୁଛନ୍ତି ଆଉ ସମସ୍ତ ପାପୀମାନଙ୍କୁ ଦଣ୍ଡ ଦେବା ନିମନ୍ତେ ଆସୁଅଛନ୍ତି। ସେ ଆଉ ପରିତ୍ରାଣ ଦେବା ନିମନ୍ତେ ଆସୁନାହାନ୍ତି, କିନ୍ତୁ ଦଣ୍ଡ ଦେବା ନିମନ୍ତେ ଆସୁଅଛନ୍ତି। ତେବେ ସେଥିପାଇଁ ଏହି ସ୍ଥାନରେ ଆମେ ଦେଖୁଛୁ ଯେ ଆମ୍ଭେ ଶୀଘ୍ର ଆସୁଅଛୁ, ଏଇ କଥା ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରକାଶ କରନ୍ତି। ସେ ପାତ୍ମ ଦ୍ୱୀପରେ ଯୋହନଙ୍କ ଦ୍ୱାରା ଦର୍ଶନ ଦେଇ ଏଇ କଥା କହୁଛନ୍ତି। ସେ ବାରମ୍ବାର ବାରମ୍ବାର ଏଇ କଥାକୁ ଏଇ ସ୍ଥାନରେ ଉଲ୍ଲେଖ କରିଅଛନ୍ତି। ତେବେ ଆମେ ଜାଣି ରଖିବା ଦରକାର, ଆଜିର ଆମମାନଙ୍କର ମୂଳ ପ୍ରସଙ୍ଗ ହେଉଛି ଯେ ଯୀଶୁ ଶୀଘ୍ର ଆସୁଅଛନ୍ତି। Jesus is coming soon. ଯୀଶୁ ଶୀଘ୍ର ଆସୁଅଛନ୍ତି। ତେବେ ଯେତେବେଳେ ଏଇ କଥା ଆମମାନେ ଶୁଣୁଛୁ, ନିଶ୍ଚୟ ଆମମାନଙ୍କୁ ଅତି ସାବଧାନ ହେବା ଦରକାର, ଜାଗ୍ରତ ହେବା ଦରକାର। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। ତେବେ ଏହି ସ୍ଥାନରେ ଯୀଶୁ ଯେଉଁ ଶୀଘ୍ର ଆସୁଅଛନ୍ତି, କେଉଁଠାକୁ ସେ ଆସିବେ ଆମେ ଜାଣି ରଖିବା। ଯୀଶୁଙ୍କର ଆସିବାର ଦୁଇ ପର୍ଯ୍ୟାୟରେ ହେବ। ସେ ପ୍ରଥମେ ଆସିବେ ସେଇ ଶୂନ୍ୟମଣ୍ଡଳକୁ, ଅର୍ଥାତ୍ ମଧ୍ୟାକାଶକୁ ଆସିବେ। ସେଇ ସ୍ଥାନରେ ତାଙ୍କର ବିଶ୍ୱାସୀ ବିଶ୍ୱାସୀମାନଙ୍କ ସହିତ ସେ 7 ବର୍ଷ ରହିବେ। ଯେତେବେଳେ ସେ ଆସିବେ, ସେହି ସମୟରେ ତାଙ୍କ ଲୋକମାନଙ୍କୁ ସେ କ'ଣ କରିବେ ନା ଶୂନ୍ୟ ମଣ୍ଡଳକୁ ଘେନିଯିବେ। ପୁଣି 7 ବର୍ଷ ପରେ ପୁନର୍ବାର ତାଙ୍କର ବିଶ୍ୱାସୀ ବିଶ୍ୱାସୀମାନଙ୍କ ସହିତ ଏଇ ପୃଥିବୀକୁ ସେ ଆଗମନ କରିବେ, ଆସିବେ। ଦୁଇ ପର୍ଯ୍ୟାୟରେ ତାଙ୍କର ଆସିବାର ବିଷୟ ଆମେ ଦେଖିବାକୁ ପାରୁଛୁ। ଜିଖରିୟ 14 ପର୍ବ 4 ପଦରୁ 6 ପଦ ଯେତେବେଳେ ଆମେ ଦେଖିବାକୁ ପାରୁ, ସେହି ସ୍ଥାନରେ ଉଲ୍ଲେଖ କରାଯାଏ, ଯିରୂଶାଲମ ସେଇ ସମ୍ମୁଖସ୍ଥ ଜୈତୁନ ପର୍ବତରେ ତାହାଙ୍କର ଚରଣ ଥୁଆଯିବ। ଜୈତୁନ ପର୍ବତର ମଧ୍ୟ ଦେଶ ପୂର୍ବ ଓ ପଶ୍ଚିମ ଦିଗରେ ବିଦୀର୍ଣ୍ଣ ହୋଇ ଅତି ବୃହତ ଏକ ଉପତ୍ୟକା ହେବ। ପର୍ବତର ଅର୍ଦ୍ଧେକ ଉତ୍ତର ଦିଗ ଆଡ଼େ, ଅର୍ଦ୍ଧେକ ଦକ୍ଷିଣ ଦିଗ ଆଡ଼େ ଘୁଞ୍ଚିଯିବ। ସେଦିନ ଦୀପ୍ତି ଉଜ୍ଜଳ ଓ ଅନ୍ଧକାର ହେବ ନାହିଁ, ମାତ୍ର ତାହା ଗୋଟିଏ ଦିନ ହେବ। ତହିଁର ତତ୍ତ୍ୱ ସଦାପ୍ରଭୁଙ୍କୁ ଜଣା। ତାହା ଦିନ ନୁହେଁ ଓ ରାତ୍ରି ନୁହେଁ, ମାତ୍ର ସନ୍ଧ୍ୟା କାଳରେ ଦୀପ୍ତି ହେବ। ତେବେ ସେ ଆଗମନ କରିବେ, ଜୈତୁନ ପର୍ବତରେ ତାଙ୍କର ପାଦ ଥୁଆଯିବ। ଏଇ କଥା ମାନେ ସ୍ପଷ୍ଟ ଭାବରେ ଦେଖିବାକୁ ପାରୁଛୁ। ତେବେ ସେ କାହିଁକି ଏଇ ଜଗତକୁ ଆସିବେ? ଯୀଶୁ ଶୀଘ୍ର ଆସୁଅଛନ୍ତି, ଏଟା ମାନେ ଦେଖିବାକୁ ପାରୁଛୁ ଯେ ସେ କହୁଛନ୍ତି, ଆମ୍ଭେ ଶୀଘ୍ର ଆସୁଅଛୁ, ଆମ୍ଭେ ଶୀଘ୍ର ଆସୁଅଛୁ। ତେବେ ଯୀଶୁ ଶୀଘ୍ର ଆସୁଅଛନ୍ତି, କାହିଁକି ସେ ଆସିବେ ଏଇ ଜଗତକୁ ଆମେ ଜାଣି ରଖିବା ଦରକାର। ଯୋହନ 14 ପର୍ବର 3 ପଦରେ ଲେଖା ଅଛି ଯେ ଆମ୍ଭକୁ ନେଇଯିବା ନିମନ୍ତେ ଏବଂ ତାଙ୍କ ସହିତ ରହିବା ନିମନ୍ତେ ସେ ଆସୁଅଛନ୍ତି। ତାଙ୍କ ସହିତ ଆମମାନଙ୍କୁ ରହିବାକୁ ପଡ଼ିବ, ତେଣୁ ସେ ଆମକୁ ନେଇଯିବା ପାଇଁ ଆସୁଛନ୍ତି। ପୁଣି ତାଙ୍କର ବାକ୍ୟ ଯାହା ସେ କହିଛନ୍ତି ତାହା ସଫଳ କରିବାକୁ ସେ ଆସୁଛନ୍ତି। କାରଣ ସେ ସେହି ସ୍ଥାନରେ କହିଲେ, ମୁଁ ଆସିବି ଆଉ ତୁମ୍ଭମାନଙ୍କୁ ଘେନିଯିବି, ମୁଁ ଯେଉଁ ସ୍ଥାନରେ ଥାଏ ତୁମ୍ଭେମାନେ ମଧ୍ୟ ସେହି ସ୍ଥାନରେ ରହିବ। ହାଲେଲୁୟା। ପୁଣି ସେ କାହିଁକି ଆସିବେ ଆମେ ଜାଣି ରଖିବା ଦରକାର। ଯୀଶୁ ଶୀଘ୍ର ଆସୁଅଛନ୍ତି, ଆମମାନେ ତାହା ଆମେ ଚିନ୍ତା କରିବାକୁ ଯାଉଛୁ। ପ୍ରଥମ ଥେସଲନୀକୀୟ 4 ପର୍ବ 13 ପଦରୁ 18 ପଦରେ ଲେଖାଯାଏ ଯେ ଯେଉଁମାନେ କି ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେଇ ଲୋକମାନଙ୍କୁ ଉଠେଇକି ନେଇଯିବା ପାଇଁ ସେ ଆସୁଛନ୍ତି। ଜୀବିତ କରିବେ ଏବଂ ତାଙ୍କ ଲୋକମାନଙ୍କୁ ନେଇଯିବେ, ସେଥିପାଇଁ ସେ ଆସୁଛନ୍ତି। ପୁଣି ଆମର ଏବ୍ରୀ 9 ପର୍ବର 28 ପଦରେ ଦେଖୁ, ତାଙ୍କ ସେଇ ପରିତ୍ରାଣର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ସେ ଆସୁଅଛନ୍ତି। ପୁଣି ତାଙ୍କର ଆସିବାର ଉଦ୍ଦେଶ୍ୟ ହେଉଛି, ପ୍ରକାଶିତ 11 ପର୍ବ 15 ପଦ ଅନୁସାରେ ସେ ରାଜତ୍ୱ କରିବା ନିମନ୍ତେ ସେ ଆସୁଛନ୍ତି। ରାଜତ୍ୱ କରିବେ ଏ ପୃଥିବୀକୁ। ପ୍ରଭୁଙ୍କର ବାକ୍ୟ ସ୍ପଷ୍ଟ ଭାବରେ ପ୍ରକାଶ କରେ। କାରଣ ସେ କହୁଥିଲେ ଯେ ଆଉ ଏଇ ରାଜ୍ୟ ଜଗତ ସମ୍ବନ୍ଧୀୟ ମୋର ରାଜ୍ୟ ନୁହେଁ, ମୋର ରାଜ୍ୟ ଅଲଗା ପ୍ରକାର ରାଜ୍ୟ। ତେବେ ସେଇ ରାଜ୍ୟ ସେ କ'ଣ କରିବେ ନା ସ୍ଥାପନ କରିବେ ଆଉ ସେ ରାଜତ୍ୱ କରିବେ। ପ୍ରଥମ କରିନ୍ଥୀ 15 ପର୍ବ ଆପଣମାନେ 25 ଏବଂ 26 ପଦ ଯେତେବେଳେ ଦେଖିବେ, ମୃତ୍ୟୁକୁ ଲୋପ କରିବା ନିମନ୍ତେ ସେ ଆସୁଛନ୍ତି। ଆଉ ମୃତ୍ୟୁ ନଥିବ। ସେ ମୃତ୍ୟୁକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିବେ ନା ଲୋପ କରିଦେବେ। ପୁଣି ତାଙ୍କର ଆସିବାର ଉଦ୍ଦେଶ୍ୟ ହେଲା, ମାଥିଉ 25 ପର୍ବ 32 ପଦରୁ 46 ପଦ, ପୃଥିବୀକୁ ବିଚାର କରିବା ପାଇଁ ସେ ଆସୁଛନ୍ତି। କିଏ କି ପ୍ରକାର ବିଷୟ କରିଛନ୍ତି, କର୍ମ କରିଛନ୍ତି, ସେଇ କର୍ମ ଅନୁସାରେ ସେ ବିଚାର କରିବେ, ଦଣ୍ଡ ଦେବେ। ତେଣୁ ସେ ବିଚାର କରିବା ନିମନ୍ତେ ଆସୁଛନ୍ତି, ବିଚାରକର୍ତ୍ତା ଭାବରେ ଆସୁଛନ୍ତି ସେ। କଲସୀ 3:4 ପଦ, ସେ ତାଙ୍କ ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ ଗୌରବର ପ୍ରକାଶ କରିବା ପାଇଁ ଏବଂ ସାଧୁ ଲୋକମାନଙ୍କୁ ମହିମାନ୍ୱିତ କରିବା ପାଇଁ ସେ ଆସୁଛନ୍ତି। ବର୍ତ୍ତମାନ ସାଧୁ ଲୋକମାନେ, ଈଶ୍ୱରଙ୍କ ଲୋକମାନେ ଯେଉଁ ଅପମାନିତ, ନିନ୍ଦିତ ହେଉଛନ୍ତି, ତାଡ଼ିତ ହେଉଛନ୍ତି, ସେମାନଙ୍କୁ ସେଇ ସମୟରେ କ'ଣ କରିବେ? ଗୌରବାନ୍ୱିତ କରିବେ, ମହିମାନ୍ୱିତ କରିବେ। ପୁଣି ତାଙ୍କର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମାଥିଉ 16 ପର୍ବର 27 ପଦ, କର୍ମ ଅନୁସାରେ ଫଳ ଦେବା ନିମନ୍ତେ ସେ ଆସୁଅଛନ୍ତି। ଆମମାନେ କ'ଣ କର୍ମ କରିଛୁ, ସେଇ ଅନୁସାରେ ଆମମାନେ କ'ଣ ହେବୁ? ଫଳ ପାଇବୁ। ଯଦି ବା ଅନ୍ୟ ଲୋକମାନେ ଆଜି ସେମାନେ ଦେଖିପାରୁନାହାନ୍ତି, କିନ୍ତୁ ଆମମାନେ କରିଚାଲିଛୁ। ଆମମାନେ କ'ଣ କରୁଛୁ ଆମମାନେ ନିଶ୍ଚୟ ଜାଣୁଛୁ।
ବର୍ତ୍ତମାନ ଆମମାନଙ୍କର ଫଳ ଆମେ କିଛି ପାଇପାରୁନାହୁଁ, କିନ୍ତୁ ସେ ଆସୁଛନ୍ତି, ଆମମାନଙ୍କର କର୍ମ ଅନୁସାରେ ବିଚାର କରିବେ ଏବଂ ସେ କ'ଣ କରିବେ? ଦଣ୍ଡ ଦେବେ। ସେ ଫଳ ଦେବା ନିମନ୍ତେ ସେ ଆସୁଅଛନ୍ତି। ତେଣୁ ସେଇ ସ୍ଥାନରେ ଯୋହନଙ୍କ ଦ୍ୱାରା ପ୍ରକାଶ କରୁଛନ୍ତି, ଆମ୍ଭେ ଶୀଘ୍ର ଆସୁଅଛୁ, ଆମ୍ଭେ ଶୀଘ୍ର ଆସୁଅଛୁ, ଆଉ ତୁମମାନଙ୍କର କର୍ମର ଫଳ ଦେବା ପାଇଁ, ପୁରସ୍କାର ଦେବା ପାଇଁ, ପ୍ରତ୍ୟେକ ଜଣର କର୍ମ ଅନୁସାରେ ପୁରସ୍କାର ଦେବା ନିମନ୍ତେ ଆମ୍ଭେ ଆସୁଅଛୁ ବୋଲି ସେ ପ୍ରକାଶ କରନ୍ତି। ତେବେ ଏଇ ଜଗତରେ ଥିବା ସମୟରେ ଆମେ କି ପ୍ରକାର ମାନେ କର୍ମ କରୁଛୁ, ନିଜର କର୍ମ ବିଷୟରେ ଆମେ ସଚେତନ ହେବା ଦରକାର, ନିଜର କର୍ମକୁ ସୁଧାରିବା ଦରକାର, ଉତ୍ତମ ପଥରେ ଆମେ ଗମନ କରିବା ଦରକାର। ପ୍ରଭୁ ତାହା ଆମମାନଙ୍କୁ ପ୍ରକାଶ କରନ୍ତି। ତେବେ ଯୀଶୁଙ୍କ ବିଷୟରେ ଆମେ ଦେଖିଲୁ, ଯୀଶୁ ଶୀଘ୍ର ଆସୁଅଛନ୍ତି। ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ, ଶୀଘ୍ର ଆସୁଅଛନ୍ତି। ତେବେ କେମିତି ଆସିବେ, ଆମମାନେ ତାହା ମଧ୍ୟ ଜାଣି ରଖିବା ଦରକାର। ଏକ ଚିନ୍ତାର ବିଷୟ ଅଛି। ଯଦି ଆପଣମାନେ ଆଉ ସେଇ ମାଥିୟ 16 ପର୍ବର 27 ପଦ ଦେଖିବେ ଯେ ଆପଣା ପିତାଙ୍କର ମହିମାରେ ସେ କ'ଣ କରିବେ? ଆଗମନ କରିବେ। ସେ ଆସୁଛନ୍ତି, ଏକ ମହିମାରେ ସେ ଆସୁଛନ୍ତି। 25 ପର୍ବ ମାଥିୟରେ 31 ପଦରେ ଗୌରବରେ ବୋଲି ସେଇ ସ୍ଥାନରେ ପ୍ରକାଶ କରାଯାଏ। ପୁଣି ଆମେ ଯେତେବେଳେ ମାଥିୟ 24 ପର୍ବର 30 ପଦ ଦେଖିବା, ସେଇ ସ୍ଥାନରେ କୁହାଯାଏ ମେଘ ରଥରେ ସେ ଆସୁଛନ୍ତି। ମେଘ ରଥରେ ସମୁଦାୟ ପୃଥିବୀ କ'ଣ କରିବ? ତାଙ୍କୁ ଦେଖିବ। ମେଘ ରଥରେ ସେ ଆସୁଅଛନ୍ତି। ତେବେ ସେଇ 24 ପର୍ବ 30 ପଦରେ ମାନେ ଯାହା ଦେଖୁଛୁ, ସେ ମହାପରାକ୍ରମ ମହାମହିମାରେ ଆକାଶର ମେଘମାଳାରେ କ'ଣ କରିବେ? ଆଗମନ କରିବେ। ମହାମହିମାର ସହିତ ଆଗମନ କରୁଛନ୍ତି। ପୁଣି ଆହୁରି ମଧ୍ୟ ଦ୍ୱିତୀୟ ଥେସଲନୀକ 1 ପର୍ବର 8 ପଦ ଯେତେବେଳେ ଦେଖୁ ଯେ ପ୍ରଜ୍ୱଳିତ ଅଗ୍ନିରେ ସେ କ'ଣ କରୁଛନ୍ତି? ଆଗମନ କରୁଛନ୍ତି। ଯେଉଁମାନେ ଯୀଶୁଙ୍କୁ ଜାଣନ୍ତି ନାହିଁ କି ତାଙ୍କର ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ମାନନ୍ତି ନାହିଁ, ସେତେବେଳେ ସେ କ'ଣ କରିବେ? ପ୍ରଜ୍ୱଳିତ ଅଗ୍ନିରେ ସେ ଦଣ୍ଡ ଦେବେ। ସେ ପ୍ରଜ୍ୱଳିତ ଅଗ୍ନିରେ ସେ କ'ଣ କରୁଛନ୍ତି? ଆସୁଅଛନ୍ତି। ତା ମାନେ ଜାଣି ରଖିବା। ସେ ଆସୁଛନ୍ତି କେମିତି? ପ୍ରଥମ ଥେସଲନୀକ 3 ପର୍ବ 13 ପଦ, ଆପଣା ସାଧୁମାନଙ୍କ ସହିତ ସେ ଆସୁଅଛନ୍ତି। ଆପଣା ସାଧୁମାନଙ୍କ ସହିତ। କାରଣ ତାଙ୍କ ଲୋକମାନେ ଯେତେବେଳେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆକାଶକୁ ଆସିବେ, ସେତେବେଳେ ତାଙ୍କ ଲୋକମାନେ କ'ଣ ହେବେ? ଆଉ ତୁରୀର ଶବ୍ଦରେ, ଅର୍ଥାତ୍ ଚକ୍ଷୁର ପଲକରେ, ଏକ ମୁହୂର୍ତ୍ତରେ ସେମାନେ କ'ଣ ହେବେ? ରୂପାନ୍ତରିତ ହୋଇ ଖ୍ରୀଷ୍ଟଙ୍କୁ ମଧ୍ୟ ଆକାଶରେ ସାକ୍ଷାତ କରିବେ। ତାହା ମାନେ ସ୍ପଷ୍ଟ ଭାବରେ ତାହା ମାନେ ଜାଣି ରଖୁ। ତେବେ ସେ କି ପ୍ରକାର ଭାବରେ ଆସିବେ, କେତେବେଳେ ଆସିବେ, ଆମେ ଜାଣିବାର ଦରକାର। କେତେବେଳେ ଆସିବେ ଆମେ ତ ଜାଣିନାହୁଁ ଯେ କେତେବେଳେ ସେ ଆସୁଛନ୍ତି। ତାହେଲେ ସେଇ ଅନୁସାରେ ଆମେ ପ୍ରସ୍ତୁତ ଜାଗ୍ରତ ହେଇଥାନ୍ତୁ। କିନ୍ତୁ ତାଙ୍କର କୌଣସି ପ୍ରକାର ସମୟ ନାହିଁ କେତେବେଳେ ସେ ଆସୁଛନ୍ତି। ତେଣୁ ଆମକୁ ସଦା ଜାଗ୍ରତ ରହିବାର ଦରକାର। ମାଥିୟ 24 ପର୍ବ 36 ପଦରୁ 44 ପଦ ଯେ କେଉଁ ଦଣ୍ଡରେ ତୁମେ ମନେ କରୁନଥିବ, ସେଇ ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ଆମେ ଯେତେବେଳେ କି ମନେ କରୁନଥିବା, ଚିନ୍ତା କରୁନଥିବା ଯେ ଏଇ ସମୟରେ ତାହା ଆସିବ ବୋଲିକି, ସେଇ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ହଠାତ୍ ଆସିଯିବେ। ଯେଭଳି କି ମୃତ୍ୟୁ ହଠାତ୍ ଜଣକୁ ଆକ୍ରମଣ କରେ, ଗୀତ ରଚକ ଯେଭଳି ଗୀତ ସହିତ ଲେଖନ୍ତି, ମୃତ୍ୟୁ ନେବ ହଠାତ୍, ମନେ ନଥିବ ଚେତ, ମନେ ନଥିବ ଚେତ, ହଠାତ୍ ମୃତ୍ୟୁ ଆକ୍ରମଣ କରି ଜଣକୁ ନେଇ ଯାଇଥାଏ। ସେଇ ପ୍ରକାର ଭାବରେ ପ୍ରଭୁଙ୍କର ଆଗମନ ମଧ୍ୟ ହଠାତ୍ ହେବ। ତେଣୁ ପରମ ଗୀତ 5 ପର୍ବର 2 ପଦରେ ସେ ପ୍ରକାଶ କରନ୍ତି ଯେ ମୁଁ ନିଦ୍ରିତ ଥିଲି, କିନ୍ତୁ ମୋର ହୃଦୟ ଜାଗ୍ରତ ଥିଲା। ଆମର ସଦା ଜାଗ୍ରତ ପ୍ରସ୍ତୁତ ଥିବା ନିତାନ୍ତ ଆବଶ୍ୟକ ଅଟେ। ତେବେ ସେ କେତେବେଳେ ଆସିବେ ଆମେ ଦେଖିବାକୁ ପାରୁଛୁ। ସେଇଠି ଲେଖାଯାଏ 36 ପଦରୁ 44 ପଦ ମଧ୍ୟରେ, ମାଥିୟ 24 ପଦରେ ପର୍ବରେ ଯେ କୌଣସି ସମୟ, ଦିନ, ସନ୍ଧ୍ୟା କି ରାତ୍ରି ସମୟ ଆମେ ଜାଣିନାହୁଁ କେଉଁ ସମୟରେ ସେ ଆସିବେ। ହଠାତ୍ ଆସିବେ ଆଉ ସେ ତାଙ୍କ ଲୋକମାନଙ୍କୁ କ'ଣ କରିବେ? ଘେନିଯିବେ। ଆଉ ଯେଉଁମାନେ କି ତାଙ୍କୁ ବିଶ୍ୱାସ କରିନାହାନ୍ତି, ତାଙ୍କୁ ଗ୍ରହଣ କରିନାହାନ୍ତି, ସେମାନେ ରହିଯିବେ ଏଇ ସ୍ଥାନରେ। ପରମେଶ୍ୱରଙ୍କ ବାକ୍ୟ ମାନଙ୍କୁ ପ୍ରକାଶ କରେ, ଆଉ ସେମାନଙ୍କ ନିମନ୍ତେ ମହାକ୍ଲେଶ ରହିଛି। ସେଇ ମହାକ୍ଲେଶର ସେମାନେ କ'ଣ ହେବେ ନା ସମ୍ମୁଖୀନ ହେବେ।
ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ପ୍ରକାର ଭାବରେ ଆସିବେ, ଯାହାକି ପ୍ରଥମ ଥେସଲନୀକ 5 ପର୍ବର 2 ପଦରେ ଲେଖାଯାଏ, ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କର ଦିନ ଆସିବ। ପ୍ରଭୁ ସେ ପ୍ରକାର ଭାବରେ ଆସିବେ। ଆମର ଚୋର ଆସିବାର ଆମେ ଜାଣିପାରୁନାହୁଁ। ଶୋଇ ପଡ଼ିଥିବେ ସମସ୍ତେ, ସେଇ ସମୟରେ ଚୋର କ'ଣ କରେ? ହଠାତ୍ ସେ ପ୍ରବେଶ କରେ। ସେଇ ପ୍ରକାର ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟ ହଠାତ୍ ସେ କ'ଣ କରିବେ ନା ଏଇ ଧରାପୃଷ୍ଠକୁ ଆସିଯିବେ। ପୁଣି ଆପଣମାନେ ସେଇ ପ୍ରଥମ 5 ପଦ 3 ପଦ ଦେଖିବେ, ଲେଖା ଅଛି, ଯେତେବେଳେ ଲୋକମାନେ ଶାନ୍ତି ଏବଂ ନିରାପଦ ବୋଲି ମନେ କରୁଥିବେ, ସେଇ ସମୟରେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେ ଆସିଯିବେ। ଯେମନ୍ତ ହଠାତ୍ ଗର୍ଭ ବେଦନା ହେଇ ପ୍ରସବ କରନ୍ତି, ସେଇ ପ୍ରକାର ଭାବରେ ଲୋକମାନେ ଯେତେବେଳେ ଆମେ ଶାନ୍ତିରେ ଅଛୁ, ଭଲରେ ଅଛୁ, ସୁସ୍ଥ ସବଳରେ ଅଛୁ, ଖୁସିରେ ଅଛୁ ବୋଲି ମନେ କରୁଥିବେ, ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରିବେ? ହଠାତ୍ ଆସିଯିବେ, ତାଙ୍କ ଲୋକମାନଙ୍କୁ ସେ ଘେନିଯିବେ। ଆଉ ମଧ୍ୟାକାଶରେ 7 ବର୍ଷ ପର୍ଯ୍ୟନ୍ତ ତାଙ୍କ ଲୋକମାନଙ୍କ ସହିତ ସେ ବିବାହ ଭୋଜ ଅନୁଷ୍ଠିତ କରି ସେଇ ସ୍ଥାନରେ ରହିବେ, ବିବାହ କରିବେ। ପୁଣି କି ପ୍ରକାର ଭାବରେ ଆସିବେ ଆମେ ଦେଖୁ ଯେ ସେ ଯେତେବେଳେ କି ପ୍ରଥମ 5 ପଦ 3 ପଦ ପ୍ରକାଶ କରୁଛି, 4 ପଦ ପ୍ରକାଶ କରୁଛି, ଅନପେକ୍ଷିତ ଭାବରେ ସେ ଆସିବେ। ଅନପେକ୍ଷିତ, କେତେବେଳେ କ'ଣ ହେବ ଆମମାନେ ଜାଣିନାହୁଁ। ଅନପେକ୍ଷିତ ଭାବରେ, ଆମମାନେ ଭାବିନଥିବା, ଚିନ୍ତା କରିନଥିବା, ଅନପେକ୍ଷିତ ଭାବରେ ସେ ଆଉ ଆସି ପହଞ୍ଚିଯିବେ। ତେଣୁ ପ୍ରଥମ କରିନ୍ଥୀୟ 15 ପର୍ବର 52 ପଦ, ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ, ଅର୍ଥାତ୍ ଗୋଟେ ମୁହୂର୍ତ୍ତ ମଧ୍ୟରେ ସେ ଆସି ପହଞ୍ଚିଯିବେ ଆଉ ତାଙ୍କ ଲୋକମାନେ ରୂପାନ୍ତରିତ ହୋଇ ତାଙ୍କୁ ସାକ୍ଷାତ କରିବାକୁ ଯିବେ। ମାଥିଉ 24 ପର୍ବର 27 ପଦ, ଯେ ବିଜୁଳି ଯେପରି ପୂର୍ବ ଦିଗରୁ ପଶ୍ଚିମ ଦିଗ ପର୍ଯ୍ୟନ୍ତ ଦେଖାଯାଏ, ସେଇ ପ୍ରକାର ଭାବରେ ସେ ହଠାତ୍ ସେ କ'ଣ କରିଯିବେ? ଆସିଯିବେ। ତେବେ ଆମେ ଏଇ ସ୍ଥାନ ଦେଖୁଥିଲୁ, କେତେବେଳେ ଆସିବେ, କେମିତି ଆସିବେ ଏବଂ ଆମେ କାହିଁକି ଆସିବେ, ଏଇ ସମସ୍ତ ବିଷୟ ମାନେ କ'ଣ କରୁଛୁ, ଏଇ ସ୍ଥାନରେ ଚିନ୍ତା କରିବାକୁ ଯାଉଛୁ। ତେବେ ପ୍ରଭୁ ଯୀଶୁ ଶୀଘ୍ର ଆସୁଅଛନ୍ତି। ତେବେ କେଉଁମାନେ ଯିବେ? କେଉଁମାନଙ୍କୁ ସେ ମଧ୍ୟାକାଶକୁ ପ୍ରଥମେ ନେଇଯିବେ? ଦ୍ୱିତୀୟ କରିନ୍ଥୀୟ 4 ପର୍ବ 14 ପଦ, ଯୋହନ 6 ପର୍ବ 40 ଏବଂ 11 ପର୍ବର 25 ପଦ ଯେତେବେଳେ ଆପଣମାନେ ଦେଖିବେ, ସେଇ ସ୍ଥାନମାନଙ୍କରେ ଲେଖାଯାଏ, ଯେଉଁମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଥିବା ଲୋକମାନଙ୍କୁ ସେ ନେଇଯିବେ ଏବଂ ଯେଉଁମାନେ କି ଖ୍ରୀଷ୍ଟଙ୍କ ଠାରେ ଥାଇ ମୃତ୍ୟୁ ଭୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ସେ କ'ଣ କରିବେ ନା ନେଇଯିବେ। କେବଳ ସେତିକି ନୁହେଁ, ଯେଉଁମାନେ ମେଷ ଶାବକଙ୍କ ରକ୍ତରେ ଧୌତ ହେଇଛନ୍ତି, ପରିଷ୍କାର ହେଇଛନ୍ତି, ସେ ସେମାନଙ୍କୁ ନେଇଯିବେ। ତେବେ କେଉଁମାନେ ତାଙ୍କ ନିକଟକୁ ଯିବେ, ଆମେ ସେଇ କଥା ଏଇ ସ୍ଥାନରେ ସ୍ପଷ୍ଟ ଭାବରେ ଦେଖିବାକୁ ପାରୁଛୁ। ମାଥିଉ 24 ପର୍ବର 4 ପଦ ଯଦି ଆପଣମାନେ ଦେଖିବେ, ଗୀତ ସଂହିତା 24:4, ଯେ ଯାହାର ହସ୍ତ ଶୁଚି, ଅନ୍ତଃକରଣ ନିର୍ମଳ, ମନ ଅସାରତା ପ୍ରତି ଉଠି ନାହିଁ, ଛଳରେ ସେ କେବେ ଶପଥ କରିନାହିଁ, ଏ ପ୍ରକାର ଲୋକ ସେଇ ସ୍ଥାନକୁ ଯିବେ। ଆମମାନେ ତାହା ସ୍ପଷ୍ଟ ଭାବରେ ଦେଖିବାକୁ ପାରୁଛୁ। ତେବେ ଆମମାନଙ୍କର କର୍ତ୍ତବ୍ୟ କ'ଣ? ପ୍ରଭୁ ଯୀଶୁଖ୍ରୀଷ୍ଟ ଶୀଘ୍ର ଆସିଯାଉଛନ୍ତି ଯେ ଯୀଶୁ କହୁଛନ୍ତି, ଆମ୍ଭେ ଶୀଘ୍ର ଆସୁଅଛୁ, ଶୀଘ୍ର ଆସୁଅଛୁ। ତେବେ ଯୀଶୁ ଶୀଘ୍ର ଆସୁଅଛନ୍ତି, ଆମର କର୍ତ୍ତବ୍ୟ କ'ଣ ରହିଲା? ଆମେ କ'ଣ ଜଗତରେ ଭୋଗ ବିଳାସରେ ଜୀବନ ଯାପନ କରି, ଘର ଦ୍ୱାର ନିର୍ମାଣ କରି, ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ ରଖି ଏ ପ୍ରକାର ଭାବରେ ଏସରେ ଜୀବନ ଯାପନ କରୁଥିବା କି? ଗାଡ଼ିରେ ବୁଲୁଥିବା କି? ଆଉ ବିଭିନ୍ନ ପ୍ରକାର କୋଠା ନିର୍ମାଣ କରି ଚାଲିଥିବା କି? ଚାକିରି ନିମନ୍ତେ ଆମର ଖୋଜା ଚାଲିଥିବ କି? କି ଆଉ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଆସୁଅଛନ୍ତି ବୋଲି ସେ ବାରମ୍ବାର କହୁଛନ୍ତି, ତଥାପି ଆମମାନଙ୍କ ଜୀବନରେ ସେଭଳି ଜାଗତିକତା ଭାବରେ ଆମେ ଜୀବନ କାଟି ଚାଲିଥିବା କି? ଆମେ ନିଜକୁ ସମୀକ୍ଷା କରିବା ଆଜି। ଆଜି ଅନେକଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନର ଜୀବନ ଆସିପାରୁନାହିଁ। ପରିବାରମାନଙ୍କ ମଧ୍ୟରେ କେବଳ ଅଶାନ୍ତି, ପରିବାରରେ ସମସ୍ୟା, ପରିବାରରେ ଦୁଃଖ, ଯେ କାହା କାହା ସହିତ ପଟାପଟି ନାହିଁ। ମଣ୍ଡଳୀମାନଙ୍କର ସେ ପ୍ରକାର ଭେଦଭାବ, ବିଭିନ୍ନ ପ୍ରକାର ବିଶୃଙ୍ଖଳା।
ବିଭିନ୍ନ ବିଷୟ ଚାଲିଛି। ତେବେ ପ୍ରଭୁ ଯୀଶୁ କହୁଛନ୍ତି ଯେ ଆମ୍ଭେ ଶୀଘ୍ର ଆସୁଅଛୁ। ଯୀଶୁ ଶୀଘ୍ର ଆସୁଛନ୍ତି ମଣ୍ଡଳୀକୁ ତାଙ୍କ ନିକଟକୁ ନେଇଯିବା ପାଇଁ। ଆଉ ଯେଉଁମାନେ ଆଉ ପ୍ରସ୍ତୁତ ଥିବେ, ସେମାନେ ତାଙ୍କୁ ସାକ୍ଷାତ କରିବାକୁ ପାରିବେ। ତେବେ ଆମମାନେ କ'ଣ କରିବା? ଆମମାନଙ୍କର କର୍ତ୍ତବ୍ୟ ହେଲା ପ୍ରସ୍ତୁତ ହେବାର। ତେବେ କି ପ୍ରକାର ଭାବରେ ଆମେ ପ୍ରସ୍ତୁତ ହେବା? ସେଦିନ ସୁବୁଦ୍ଧିମାନେ ସେମାନେ କ'ଣ କଲେ? ପ୍ରଦୀପ ନେଲେ ଏବଂ ପାତ୍ରରେ ତୈଳ ନେଇଛନ୍ତି। ପ୍ରଦୀପ ଜଳୁଛି ଏବଂ ପାତ୍ରରେ ମଧ୍ୟ ତୈଳ ଅଛି। ବାଇବଲ ପ୍ରକାଶ କରେ ସେଥିପାଇଁ ଯେ ତୁମମାନଙ୍କର କଟି ବନ୍ଧା ଥାଉ, ପ୍ରଦୀପ ଜଳୁଥାଉ। ତେବେ ଆମମାନଙ୍କର ପ୍ରାର୍ଥନାର ଦୀପ ବର୍ତ୍ତମାନ ଜଳିବା ଦରକାର। ସେ ପ୍ରକାର ଭାବରେ ଆମେ ପ୍ରସ୍ତୁତ ହେବୁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇ ଆମେ ପ୍ରସ୍ତୁତ ସହକାରେ ତାଙ୍କର ଅପେକ୍ଷା କରିବୁ। କାରଣ ମାଥିଉ 25 ପଦ 10 ପଦ ଆମକୁ କୁହେ, ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ତାହାଙ୍କ ସହିତ, ବରଙ୍କ ସହିତ ସାକ୍ଷାତ କଲେ। ତେବେ ନିଶ୍ଚୟ ଆମେ ପ୍ରସ୍ତୁତ ହେବାର ଦରକାର। ଆଜି ପର୍ଯ୍ୟନ୍ତ ଯଦି ଆମେ ପ୍ରସ୍ତୁତ ଜାଗ୍ରତ ଜୀବନ ଯାପନ କରିନାହୁଁ, ପାପରୁ ମନ ପରିବର୍ତ୍ତନ କରିନାହୁଁ, ପାପରୁ ଫେରିନାହୁଁ, ଆମେ କେବଳ ଜାଗତିକ ଜୀବନ ଯାପନ କରୁଛୁ, ଅଶୁଚିତା ଜୀବନ ଯାପନ କରୁଛୁ, ବର୍ତ୍ତମାନ ସମୟ ଆସିଛି ଆମମାନଙ୍କର ମନକୁ ଫେରଣ କରିବାର ସମୟ, ପ୍ରସ୍ତୁତ ଜୀବନ ଯାପନ କରିବାର ସମୟ। ନତୁବା ଆମମାନେ ନରକ ଛଡ଼ା ସ୍ୱର୍ଗକୁ ଆଉ ଯାଇପାରିବ ନାହିଁ। ଆମର ପ୍ରସ୍ତୁତ ହେବାର ସମୟ ଆଜି ବର୍ତ୍ତମାନ ଆସିଛି। କାରଣ ମାଥିଉ 24 ପଦ 44 ପଦରେ ଲେଖାଯାଏ ଯେ ପ୍ରସ୍ତୁତ ହେଇଥାଅ, ଯେଉଁ ଦଣ୍ଡ ମନେ କରୁନଥିବ ସେଇ ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ଯେଉଁ ସମୟରେ ମନେ କରୁନଥିବା ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଯିବେ। ତେଣୁ ଆମମାନେ ସଦା ପ୍ରସ୍ତୁତ ଏବଂ ଜାଗ୍ରତ ଜୀବନ ଯାପନ କରିବା ଦରକାର। କାରଣ ସେ କହୁଛନ୍ତି, ଆମ୍ଭେ ଶୀଘ୍ର ଆସୁଅଛୁ, ଆମ୍ଭେ ଶୀଘ୍ର ଆସୁଅଛୁ। କିନ୍ତୁ ଆମେ କ'ଣ ଏ ଜଗତର ସମସ୍ତ କାର୍ଯ୍ୟରେ ବ୍ୟତିବ୍ୟସ୍ତରେ ଜୀବନ ଯାପନ ଚାଲିଛି। କାହାର କେଉଁ ପ୍ରକାର ଚାଲିଛି? କେବଳ ଜଗତ, ଜଗତ, ଜଗତ ଆମକୁ ଭିଡ଼ି ମୋଡ଼ି ଧରିଛି, ଯାହାଦ୍ୱାରା ଆମେ ଜଗତରେ ବୁଡ଼ି ଯାଇଛୁ। ଜଗତର ମୋହମାୟା, ଜଗତର ସମସ୍ତ ଲୋଭ, ଜଗତର ଅଶାନ୍ତି, ଜଗତର ଧନରତ୍ନ, ଜଗତର ଚାକିରି, ଜଗତର ଗାଡ଼ି, ଜଗତର ଘର, ଜଗତର ସ୍ୱାମୀ, ଜଗତର ସ୍ତ୍ରୀ, ଜଗତର ପିଲାମାନେ, ସେମାନଙ୍କୁ ଧରି ଆମେ ଜାବୁଡ଼ି ଚାଲିଛୁ। ଯୀଶୁ କହୁଛନ୍ତି, ଆମ୍ଭେ ଶୀଘ୍ର ଆସୁଅଛୁ। ଯୀଶୁ ଆସୁଛନ୍ତି, ଆଉ ଯେଉଁମାନେ ପ୍ରସ୍ତୁତ ଥିବେ ସେମାନଙ୍କୁ ସେ କ'ଣ କରିବେ? ଘେନିଯିବେ। ତେବେ କେବଳ ଆମେ ପ୍ରସ୍ତୁତ ଥିବା ତାହା ନୁହେଁ, ଆମେ ତାକୁ ପ୍ରସ୍ତୁତ ରହି ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷାକୃତ ଜୀବନ ହେଉଛି ସବୁଠାରୁ ବଡ଼ ବିଷୟ। ଅପେକ୍ଷା କରିବାକୁ ପଡ଼ିବ। କାରଣ ଯିଶାଇୟ 40 ପର୍ବ 31 ପଦରେ ଲେଖାଯାଏ, ଯେଉଁମାନେ କି ତାଙ୍କର ଅପେକ୍ଷାକାରୀ ସେମାନେ ନୂଆ ନୂଆ ବଳ ପାଇବେ, ଉତ୍କ୍ରୋଶ ପକ୍ଷୀ ପରି ଉପରକୁ ଉଠିବେ। ଯଦି ଆମେ ଅପେକ୍ଷା କରିନାହୁଁ, ଆମେ ଉପରକୁ ଉଠିକି ଯାଇପାରିବୁ ନାହିଁ। ଅପେକ୍ଷାକୃତ ନିହାତି ଜୀବନ ଯାପନ କରିବାକୁ ପଡ଼ିବ। କେବଳ ଅପେକ୍ଷା କରିବା ତା ନୁହେଁ, ଆମେ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ଆମେ ଚେଷ୍ଟା କରିବା। ଅପେକ୍ଷା କରି ଯଦି ରହିଥିବା ଏବଂ ଯୀଶୁ ଆସିକି ଲୋକମାନଙ୍କୁ ନେଇଯିବେ, ଆମେ ତାଙ୍କୁ ସାକ୍ଷାତ କରିପାରିବା ନାହିଁ, କିଛି ଲାଭ ନାହିଁ। ଆମେ ତାଙ୍କୁ ସାକ୍ଷାତ କରିବା ଦରକାର। ତେବେ ଆମମାନଙ୍କ ଜୀବନରେ ପ୍ରସ୍ତୁତ ଜୀବନ ଏବଂ ଅପେକ୍ଷାର ଜୀବନ ଏବଂ ସାକ୍ଷାତ କରିବାର ଜୀବନ ଦରକାର। ସାକ୍ଷାତ କରିବାକୁ ପଡ଼ିବ। ଆମୋସ 4 ପର୍ବର 12 ପଦରେ ଲେଖା ଅଛି ଯେ ସଦାପ୍ରଭୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୁଅ। ଯଦି ଆମେ ପ୍ରସ୍ତୁତ ହେଇନାହୁଁ, ତାହେଲେ କେବେ ମଧ୍ୟ ଆମେ ସାକ୍ଷାତ କରିବାକୁ ପାରିବୁ ନାହିଁ। ତେଣୁ ନିତାନ୍ତ ଆମେ ପ୍ରସ୍ତୁତ ହେବାର ଦରକାର। କାରଣ ଯେଉଁମାନେ କି ପ୍ରସ୍ତୁତ ଥିଲେ, ସେମାନେ ବରଙ୍କୁ ସାକ୍ଷାତ କରିପାରିଥିଲେ। ଆମେ ମାଥିଉ 25 ପର୍ବ 6 ପଦରେ ଆମେ ଦେଖୁଛୁ, ସାକ୍ଷାତ କରିବା ପାଇଁ ବାହାର ହୁଅ। ବର୍ତ୍ତମାନ ଯୀଶୁ ଆସିଯାଉଛନ୍ତି, ବର ଆସିଯାଉଛନ୍ତି ମଣ୍ଡଳୀକୁ ବିବାହ କରିବା ପାଇଁ। ତେବେ ଆମେ ପ୍ରସ୍ତୁତ ହେବାର ଦରକାର। ଯଦି ଆଜି ପର୍ଯ୍ୟନ୍ତ ଆମେ ଅସଜଡ଼ା ଜୀବନ ଯାପନ କରି ଚାଲିଛୁ, ଜାଗତିକ ଜୀବନ ଯାପନ କରି ଚାଲିଛୁ, ଅଶାନ୍ତିରେ ଜୀବନ ଯାପନ କରି ଚାଲିଛୁ, କେବଳ ମୋହମାୟାରେ ଜୀବନ ଯାପନ କରି ଚାଲିଛୁ, ସେଇ ସବୁକୁ ପରିହାର କରି ଆମମାନେ ମନ ପରିବର୍ତ୍ତନ କରି, ପାପ ସ୍ୱୀକାର କରି ପରିତ୍ରାଣ ଲାଭ କରୁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଉ ଏବଂ ତାଙ୍କୁ ଆମମାନେ ଅପେକ୍ଷା କରି ରହୁ। କାରଣ ପ୍ରଭୁ କ'ଣ କରିବେ ନା ସାକ୍ଷାତ କରିବା ପାଇଁ ମେଘମାଳାରେ ତାଙ୍କ ଲୋକମାନଙ୍କୁ ସେ ସେଇ ସ୍ଥାନକୁ ନେଇଯିବେ। ମେଘମାଳାରେ ଲୋକମାନେ ନୀତ ହେବେ। ପ୍ରଥମ ଥେସଲନୀକୀୟ 4 ପର୍ବ 16-17 ପଦରେ ଲେଖା ଅଛି ଯେ ତାଙ୍କ ଲୋକମାନେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି କି ବଞ୍ଚିଛନ୍ତି, ସେମାନେ ମେଘମାଳାରେ ନୀତ ହେବେ।
ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ତାହା କ'ଣ କରେ ନା ସ୍ପଷ୍ଟ ଭାବରେ ପ୍ରକାଶ କରେ। ତେବେ ଯୀଶୁ ଆଜି କହୁଛନ୍ତି ଯେ ଆମ୍ଭେ ଶୀଘ୍ର ଆସୁଅଛୁ, ଆମ୍ଭେ ଶୀଘ୍ର ଆସୁଅଛୁ। ତେବେ ଆସୁ ଆମେ ନିଜ ନିଜକୁ ସଜାଡ଼ୁ, ପ୍ରସ୍ତୁତ କରୁ ଏବଂ ତାଙ୍କର ନିକଟବର୍ତ୍ତୀ ହେଉ, କାରଣ ଯୀଶୁ ଶୀଘ୍ର ଆସୁଅଛନ୍ତି। ଆମେ ନରକରୁ ଉଦ୍ଧାର ପାଇବାକୁ ହେଲେ ଆମମାନେ ପ୍ରସ୍ତୁତ ହେବାର ଦରକାର। ଆମମାନେ ଆଗାମୀ ଅଧ୍ୟାୟରେ ଆହୁରି ଆହୁରି ଆମମାନେ ଅନେକ କଥା ଶୁଣିବାକୁ ଯିବା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ପବିତ୍ର ପିତା, ଧନ୍ୟବାଦ ଦେଉଛୁ ଏଇ ସୁନ୍ଦର ସମୟ ପାଇଁ। ତୁମେ ଯେଉଁ ଆମକୁ ଚେତାବନୀ ଦେଇଛ, ଆମ୍ଭେ ଶୀଘ୍ର ଆସୁଅଛୁ, ତୁମେ ଯେଉଁ ଶୀଘ୍ର ଆସିବା ପାଇଁ ଯାଉଛ, ଆମେ ଯେମତ ପ୍ରସ୍ତୁତ ହେବୁ ଏବଂ ପ୍ରଭୁ ଜାଗ୍ରତ ଜୀବନ ଯାପନ କରିବୁ, ଅପେକ୍ଷା କରିବାକୁ ପାରିବୁ, ତୁମକୁ ସାକ୍ଷାତ କରିବାକୁ ପାରିବୁ, ସାହାଯ୍ୟ ପ୍ରଦାନ କର। ଆମର ଦୋଷ, ଦୁର୍ବଳତା, ଅଯୋଗ୍ୟତା ଦୟାରେ କ୍ଷମା କର। ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଆମର ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍।